ନମସ୍କାର, ମୁଁ ଏମ୍ ରାଜେଶ୍ୱର ରାଓ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଇଂରାଜୀ ଶିକ୍ଷକ ହିସାବରେ କାମ କରି ଆସୁଛି। ଆଜି ତୁମମାନଙ୍କର ଷଷ୍ଠ ଶ୍ରେଣୀର ଦ ଫୁଲିଶ ସନ୍ ଇନ୍ ଲ ପାଠଟି ପଢ଼ିବି, ମନ ଧ୍ୟାନ ଦେଇକି ଶୁଣିବା। ପ୍ରଥମେ ସେ ତା ନିଜର ଏକ୍ସପିରିଏନ୍ସ ଉପରେ ନିଜ ପୁଅକୁ କହିଲା। କ'ଣ କହିଲା? ମୁଁ ଥରେ ରୋଗୀକି ସେବା କରିବା ପାଇଁ ଯାଇଥିଲି। ତାର ରୋଗୀର ଖଟ ତଳେ କଦଳୀ ଚୋପା ପଡ଼ିଥିଲା। ମୁଁ ତାକୁ ଅନ୍ଦାଜରେ କହିଲି ଯେ ଏ କଦଳୀ ଖାଇଥିବା ଯୋଗୁଁ ତୁମର ଏ ପ୍ରବଳ ଥଣ୍ଡା ହେଇଛି। ତାର ନାଡ଼ି ଦେଖିଲା ବେଳେ ମୁଁ ଦେଖି ଆକ୍ସନ୍ କଲି ଏବଂ ତାକୁ କହିଲି ଯେ ତୁମର କଦଳୀ ଖାଇଥିବା ଯୋଗୁଁ ପ୍ରବଳ ଥଣ୍ଡା ହେଇଯାଇଛି। ଏହା ଶୁଣି ତା ବାପା ମା' ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କ ରୋଗକୁ ଠିକ୍ ନିର୍ଦ୍ଧାରଣ କରିପାରିଲେ ଡାକ୍ତର ବୋଲି ଆମକୁ ମୋତେ ବହୁତ ପ୍ରଶଂସା କଲେ। ଏଇ ଜିନିଷ ତା ନିଜ ପୁଅକୁ କହିବାକୁ ଯାଇ ସେ କହିଲେ, ଏମିତି ଚିକିତ୍ସା କରାଯାଏ। ଏମାନେ କୁହନ୍ତି ଠକାମି, ଭିଲେଜ କ୍ୱାକ୍। ଏହାରି ଉପରେ ଆଧାରିତ ପାଠଟି ପଢ଼ିବା। Common sense to make a man a great doctor. Then he gave him an example to his son that once I went to treat a patient. I saw banana peels under his cot. Then he called, then he testing his pulse. Pulse ମାନେ ନାଡ଼ି। I said, "You must have taken bananas last night, so today you have a severe cold." The patient and his father very surprised. How could I tell from his pulse that he had eaten banana? Pulse କେମିତି କହିବ ଜଣଙ୍କର ବାନାନା ସେ ଖାଇଛି ବୋଲି? ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। ଏଇ ଯେଉଁ ଟେକ୍ନିକଟାକୁ ନିଜ ପୁଅକୁ ସେ ଶିଖାଇଲେ, use your common sense. Common sense ପ୍ରୟୋଗ କରି ତୁମେ ଏ ପ୍ରକାର ଟ୍ରିଟମେଣ୍ଟ କରିପାରିବ ବୋଲି ସେ କହିଲେ। କିନ୍ତୁ ସବୁଠି ଏଇ ଜାଗା ହୁଏ, ଏଇ ପ୍ରକାର ହୁଏ ନାହିଁ। ସବୁଠି ଏଇ କମନ୍ ସେନ୍ସ କାମ କରେନି। କାହିଁକି ନା ସମସ୍ତେ ଯଦି ଏଇ ପ୍ରକାର କମନ୍ ସେନ୍ସ ପ୍ରୟୋଗ କରି ଯଦି ଡାକ୍ତରମାନେ ହେଇଯିବେ, ଯେଉଁମାନେ ନିଟ୍ ପାସ୍ ହେଇକିରି ଡାକ୍ତରମାନେ ଯେଉଁ ହେଉଛନ୍ତି, 5 ବର୍ଷ, 6 ବର୍ଷ, 50-60 ଲକ୍ଷ ଖର୍ଚ୍ଚ କରିକି ପଢ଼ୁଛନ୍ତି, ସେମାନେ ଯିବେ କୁଆଡ଼େ? ଏଇଟା ସବୁବେଳେ ହୁଏ ନାହିଁ। ଏମିତି କଥା କୁହାରେ ତୁମକୁ କୁହାଯାଉଛି, କିନ୍ତୁ ଶୁଣ, ଧ୍ୟାନ ସେ ଶୁଣ, କିଛି ଶିଖ। ତାପରେ ସେ କହିଲେ, the son went to his father in law's. କେଉଁଠି? ତା ଶ୍ୱଶୁର ଘରକୁ ଗଲା। The son went to his father in law. Father in ମାନେ ଶ୍ୱଶୁର। He saw him lying on a cot. ତା ଶ୍ୱଶୁର ଖଟ ଶୋଇଛି। କଟ୍ ମାନେ ଖଟ। Under the cot he saw there not banana peels, he saw a cat sleeping. A cat was sleeping. A cat was sleeping there. What he will speak, what he will say? Now he wanted to use his common sense like his father. ତାଙ୍କ ବାପାଙ୍କ ଭଳିଆ ସେ ସାଧାରଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ସେ କିଛି ଚିକିତ୍ସା କରିବେ ବୋଲି ଆରମ୍ଭ କଲେ। He wanted to use his common sense of his father to become a famous. He took the pulse of his father-in-law. ତାଙ୍କ ବାପାଙ୍କର ହାତ ଧରିକି ନାଡ଼ି ଦେଖିଲେ। ହାତ ଦେଖିଲେ, ଯେଉଁ ନାଡ଼ି ଦେଖିଲେ, ପଲ୍ସ ରେଟ୍ କେତେ ସ୍ପିଡ଼ ବାଡ଼ଉଛି, କେତେ ସ୍ପିଡ଼ ଧକ୍ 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 ହେଉଛି। ପଲ୍ସ ମାନେ ହାର୍ଟ ବିଟ୍ଟାକୁ ପଲ୍ସରେ ଦେଖାଯିବ। ପଲ୍ସ ଦେଲେ ହାର୍ଟ ବିଟ୍ ଜଣାପଡ଼ିବ, କଳିଜା କେତେ ସ୍ପିଡ଼ରେ ଦପ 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 ହେଉଛି। He took the pulse of his father-in-law for some times and pretended to think. Pulse rate ଦେଖିଲା ଏବଂ ନିଜେ ନିଜେ ଛଳନା କଲା, ମୁଣ୍ଡ ଧରି କିଛି ଚିନ୍ତା କଲା ପରି। He think himself. He pretended as if he thinks something that about he thinking about his father-in-law's disease. Then he said, ତାପରେ ସେ କହିଲେ, କିଏ? ପୁଅ, ଜୋଇଁ ପୁଅ, father-in-law, you must have eaten a cat. You must have eaten a cat. You saw a cat is sleeping under the cot. Then he said, Father-in-law, you have eaten Cat. Then he said, "Which is why you are running a high temperature. That's why you have high temperature, because you have last night eaten a cat." This is the story. We will continue this much next. What will happen? It will in suspense. ତାକୁ ପୁଣି ଆମେ କାଲିକି ପଢ଼ିବା, ବୁଝିବା କ'ଣ ହେଉଛି ହେଲା। Thank you.